କେନ୍ଦ୍ର ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟରୁ ଆସିଥିବା ଚିଠି ପରେ ଏଭଳି ସମ୍ଭାବନା ଏବେ ଜୋର ହେଲାଣି। ଜଙ୍ଗଲ ଜମିକୁ ନେଇଯାଇଥିବା କିସ୍ ଉପରେ ଆପତ୍ତି ଉଠାଇଛନ୍ତି କେନ୍ଦ୍ର ସରକାର। ଏହି ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ଯେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ନ ଆସିଛି, ସେ ପର୍ଯ୍ୟନ୍ତ କୌଣସି ଅନୁମୋଦନ ନ ଦେବାକୁ ଜିଲ୍ଲା ପ୍ରଶାସନକୁ ମନା କରିଛନ୍ତି କେନ୍ଦ୍ର ସରକାର। ଜଙ୍ଗଲ ଜମିକୁ କିସ୍ ହାତେଇବା ନେଇ ସୂଚନା ଅଧିକାରୀ କର୍ମୀମାନେ ବାରମ୍ବାର ଅଭିଯୋଗ କରିଥିଲେ। ମାତ୍ର ପୂର୍ବରୁ ଥିବା ନବୀନ ସରକାରଙ୍କ ଦମରେ ଅଚ୍ୟୁତ ସାମନ୍ତ ସେ ଜମିକୁ ଜୋର ଜବରଦସ୍ତ ପ୍ରକଳ୍ପରେ ସାମିଲ କରିଥିଲେ। ସ୍ୱେଚ୍ଛାସେବୀରୁ ବିଜେଡି ନେତା ଓ ବିଜେଡି ନେତାରୁ ପୁଣି ସ୍ୱେଚ୍ଛାସେବୀ ହୋଇଥିବା ଅଚ୍ୟୁତ ସାମନ୍ତ ଯେ ଜମି କେଳେଙ୍କାରୀରେ ବୁଡ଼ି ରହିଛନ୍ତି, ଏକଥା କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଆଦିବାସୀ ପିଲାଙ୍କୁ ଶିକ୍ଷା ଦେବା ନାଁରେ ଅନେକ ପାଣ୍ଠିର ଦୁରୁପଯୋଗ ହେଉଛି। ଏହା ଏକ ସ୍ୱେଚ୍ଛାସେବୀ ସଂସ୍ଥା। ଏହି ସଂସ୍ଥାଟି ସମ୍ପୂର୍ଣ୍ଣ ସରକାରୀ ଓ ବିଦେଶୀ ଅନୁଦାନରେ ଚାଲୁଛି। ଏସବୁ ଅନୁଦାନର ଅଡିଟ୍ ହେଲେ, କିଟ୍ ଏବଂ କିସ୍ ହାତେଇଥିବା ଜମିର ତଦନ୍ତ କରାଗଲେ ଅଚ୍ୟୁତ ସାମନ୍ତ ଯେ ଜେଲଠାରୁ ଦୂରରେ ରହିବେ, ଏକଥା କେହି କହିପାରିବେ ନାହିଁ। କେନ୍ଦ୍ର ସରକାର ଆରମ୍ଭ କରିଥିବା ଖୋଳତାଡ଼ ଯଦି ଆଗକୁ ବଢ଼ିଲା, ତାହେଲେ କିଟ୍ ଆଉ କିସ୍ରେ ଥିବା କେଳେଙ୍କାରୀ ପଦାକୁ ଆସିଯିବ। ଦେଖାଯାଉ କେନ୍ଦ୍ର ସରକାର କିଟ୍ ଓ କିସ୍ର ଦୁର୍ନୀତିକୁ ପଦାକୁ ଆଣୁଛନ୍ତି ନା ଅଚ୍ୟୁତଙ୍କ ଲମ୍ବା ହାତରେ ସେଟିଂ ହେଇଯାଉଛନ୍ତି। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।